ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ମୋନ୍ଥା। 28ରେ ନେବ ଭୀଷଣ ବାତ୍ୟାର ରୂପ। ଆନ୍ଧ୍ର କାକିନାଡ଼ାରେ ଲ୍ୟାଣ୍ଡଫଲ୍। ଓଡ଼ିଶାରେ ଦେଖାଇଲାଣି ପ୍ରଭାବ। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା। ପାରାଦୀପ ବନ୍ଦରରେ 2 ନମ୍ବର ବିପଦ ସଂକେତ। ଏସ୍ଆରସିଙ୍କ ବାତ୍ୟା ମୁକାବିଲା ସମୀକ୍ଷା। ବ୍ରହ୍ମପୁରରେ 123 ଓ କଟକରେ 144 ଅଗ୍ନିଶମ ଟିମ୍ ନିୟୋଜିତ। ପାତ୍ରପୁରରେ 300 ଲୋକଙ୍କୁ ସ୍ଥାନାନ୍ତର। ମୋହନାରେ ମା ଗୃହକୁ ଗଲେ 59 ଗର୍ଭବତୀ। ଭୂସ୍ଖଳନ ଭୟରେ କଳିଙ୍ଗା ଘାଟି 3 ଦିନ ବନ୍ଦ। ମୁମ୍ବାଇରେ ଭାରତ ସାମୁଦ୍ରିକ ସପ୍ତାହ ଉଦ୍ଘାଟନ କଲେ ଗୃହମନ୍ତ୍ରୀ ଅମିତ ଶାହା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। 10 ଲକ୍ଷ କୋଟି ନିବେଶ ପାଇଁ 600 ଏମ୍ଓୟୁ। ବନ୍ଦର ଭିତ୍ତିକ ବାଣିଜ୍ୟିକ ଅଭିବୃଦ୍ଧି ଓ ନୀଳ ଅର୍ଥନୀତିକୁ ଦେବ ବଳ। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଉତ୍ତରାଧିକାରୀଙ୍କ ନାମ ସୁପାରିଶ କଲେ ସିଜେଆଇ ବିଆର୍ ଗଭାଇ। ନଭେମ୍ବର 24ରେ 53ତମ ମୁଖ୍ୟ ବିଚାରପତି ଭାବେ ନେବେ ଶପଥ। 14 ମାସ ସମ୍ଭାଳିବେ ପଦ। ଦେଶରେ ଭୋଟର ତାଲିକାରେ ହେବ ସଂସ୍କାର। ଘୋଷଣା ହେବ ଏସ୍ଆଇଆର୍ ସୂଚୀ। ଅପରାହ୍ନ 4ଟା 15ରେ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବେ 10 ରାଜ୍ୟ। ଟିମ୍ ଇଣ୍ଡିଆ ୱାନ୍ଡେ ଉପ ଅଧିନାୟକ ଶ୍ରେୟସ ଆୟର ଆଇସିୟୁରେ ଭର୍ତ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଫିଲ୍ଡିଂ ବେଳେ ହୋଇଥିଲେ ଆହତ। କ୍ୟାଚ୍ ନେବା ବେଳେ ପଞ୍ଜରା ହାଡ଼ରେ ଲାଗିଛି ଆଘାତ। ସିଡନୀ ହସ୍ପିଟାଲରେ ଚିକିତ୍ସା।